ମୋଦି 3.0 କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। 2024ରେ ପୁଣି ବାଜିମାତ କରିବେ ମୋଦି। ଗତ 10 ବର୍ଷରେ ଦେଶରେ ଏକ ସ୍ଥିର ସରକାର ରହିବା କାରଣରୁ ଦେଶ ବିକାଶର ଉଚ୍ଚତମ ସ୍ତରରେ ପହଞ୍ଚି ପାରିଛି। ଦେଶରୁ ଆଜି ବେରୋଜଗାରୀ କମିଛି, ଲୋକଙ୍କର ରୋଜଗାର ବଢ଼ିଛି, ଚାଷୀ ଭାଇଙ୍କ ରୋଜଗାର ମଧ୍ୟ ବଢ଼ିଛି, ମହିଳାଙ୍କ ଆତ୍ମସମ୍ମାନ ବଢ଼ିଛି। ଏହାକୁ ଆହୁରି ଗତିଶୀଳ କରିବା ପାଇଁ ଦେଶକୁ ପୁଣି ଥରେ ମୋଦି ସରକାର ଆବଶ୍ୟକତା ରହିଛି। ମୋଦି 3.0 ପାଇଁ ପ୍ରତ୍ୟେକ ବୁଥରେ 50%ରୁ ଅଧିକ ଭୋଟ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ଭଳି ରାଜ୍ୟରେ 80%ରୁ ଅଧିକ ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି। ଓଡ଼ିଶାରେ ନିଶ୍ଚିତ ଭାବେ ମୋଦି ମ୍ୟାଜିକ୍ ଦେଖିବା ପାଇଁ ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
देश में पिछले 10 साल से एक स्थिर सरकार रहने के कारण देश विकास की नई ऊंचाई तक पहुंच पाई है। आज बेरोजगारी घटी है, लोगों की आमदनी बढ़ी है, किसानों की आमदनी बढ़ी है, गरीबी रेखा से ऊपर उठ के लोग नीचे संपन्नता की ओर जा रहे हैं, महिलाओं की सम्मान बढ़ी है, किसानों की हाल में काफ़ी विकास हुआ है। इसको और एक गति देने के लिए फिर एक बार मोदी सरकार की आवश्यकता है। मोदी 3.0 के लिए इस बार और एक गुणात्मक विजय हो, 50% से अपने अपने बूथ में 50% से ज़्यादा वोट हम सभी का दायित्व है बनाने के लिए। प्रधानमंत्री जी ने उसी का आह्वान किया है। उड़ीसा जैसे प्रांत में जहां प्रधानमंत्री जी की अप्रूवल रेटिंग, विश्वसनीयता 80% है, मोदी तत्व, मोदी प्रणाली, मोदी कार्य पद्धति उड़ीसा जैसे राज्य में भी आज प्रभावी दिख रहा है। निश्चित रूप में इस बार देश 50% की ऊपर की वोट मोदी जी को देगा।
ପ୍ରତି ବୁଥରୁ ବିଜେପି 50% ଭୋଟ ନେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ବିଜେଡି ବିଧାୟକ ସୁଧୀର ସାମଲ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡି ମଜବୁତ ସ୍ଥିତିରେ ଅଛି, ଦଳର ଭୋଟ 70% ତଳକୁ ଖସିବ ନାହିଁ। ନୂତନ ଓଡ଼ିଶା ଗଢ଼ିବାକୁ ବିଜେଡି ଦଳ ଆଗକୁ ବଢ଼ି ଚାଲିଛି। ବିଜେଡି ଦଳ ନୁହେଁ, ଏକ ଆନ୍ଦୋଳନରେ ପରିଗଣିତ ହେଉଛି। କିଏ କ'ଣ ଦାବି କରୁଛି ସେଥିରେ ଆମର କିଛି ଅସୁବିଧା ନାହିଁ।
ଏବେ ଆମେ ଯେଉଁ ଅବସ୍ଥାରେ ଆମ ବିଜୁ ଜନତା ଦଳ ଅଛି, 70% ତଳକୁ ଆମର ଭୋଟ ଖସୁନାହିଁ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ଦାୟିତ୍ୱ ନେଇଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଢ଼ିବା ପାଇଁ ଏବଂ ଯୁବ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଆମର ସବୁଆଡ଼େ ଚାଲିଛି। କିଏ କ'ଣ କହିବ ନ କହିବ ସେଥିରେ ଆମର ଯାଏସ୍ କିଛି ନାହିଁ।